ମଧ୍ୟପ୍ରାଚ୍ୟ ନିଆଁରେ ଘିଅ ଢାଳିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଇରାନର ଆଣବିକ ସ୍ଥଳଗୁଡ଼ିକ ଉପରେ ଇସ୍ରାଏଲ ହମଲା କରିବା ଉଚିତ। ନର୍ଥ କାରୋଲିନାରେ ପ୍ରଚାର ଅଭିଯାନ ବେଳେ ଟ୍ରମ୍ପ ଏହା କହିଛନ୍ତି। ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇଛି 31 ମୃତଦେହ। ନାରାୟଣପୁର ଦନ୍ତେୱାଡ଼ା ସୀମାନ୍ତର ମାଦ ଇଲାକାରେ ଡିଆର୍ଜି ଦନ୍ତେୱାଡ଼ା ଓ ଏସ୍ଟିଏଫ୍ ନାରାୟଣପୁର ହୋଇଥିବା ମିଳିତ ଅପରେସନ ପରେ ମୃତଦେହ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଏହି ଅପରେସନ ବେଳେ ଜଣେ ଡିଆର୍ଜି ଯବାନ ଆହତ ହୋଇଥିଲେ। ଜମ୍ମୁ ଓ କାଶ୍ମୀର କୁପୱାଡ଼ାରେ ଅପରେସନ ଗୁଗୁଲ ଧାର ନିରାପତ୍ତା ବାହିନୀର ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି ଦୁଇ ଆତଙ୍କୀ। ସେପଟେ ଘଟଣାସ୍ଥଳରୁ ଜବତ ହୋଇଛି ବିପୁଳ ଅସ୍ତ୍ରଶସ୍ତ୍ର। କୁପୱାଡ଼ାରେ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ବିଭିନ୍ନ ସ୍ଥାନରେ ସନ୍ଦିଗ୍ଧ କାର୍ଯ୍ୟକଳାପ ଠାବ ହେବା ସହିତ ଆତଙ୍କୀମାନଙ୍କ ଆଡ଼ୁ ଗୁଳିମାଡ଼ ହେବାରୁ ଏହାର ଜବାବ ଦେଇଛି ଆର୍ମି। ହରିୟାଣାରେ ଚାଲିଛି ଭୋଟ। 90 ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 1028 ପ୍ରାର୍ଥୀ। ମତ ସାବ୍ୟସ୍ତ କରୁଛନ୍ତି 2 କୋଟିରୁ ଅଧିକ ଭୋଟର। ମଇଦାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌଟାଲା, ରେସଲର ଭିନେଶ ଫୋଗଟ ଓ ଭାରତର ସବୁଠାରୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ। ଭୋଟ ଦେଉଛି ହରିୟାଣା। ସକାଳୁ ସକାଳୁ ଭୋଟରମାନେ ବୁଥରେ ପହଞ୍ଚି ନିଜର ମତଦାନ କରୁଛନ୍ତି। ପ୍ରାୟ 2 କୋଟିରୁ ଅଧିକ ଭୋଟର ମତ ସାବ୍ୟସ୍ତ କରିବେ। ସେପଟେ ଶାନ୍ତି ଶୃଙ୍ଖଳିତ ଭୋଟଦାନ ପାଇଁ ବୁଥରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବୁଥ ନିକଟରେ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଶନିବାର ସକାଳେ ଇନ୍ଦୋରରେ କପଡ଼ା ବଜାରରେ ଥିବା ଏକ ଦୋକାନରେ ନିଆଁ ଲାଗିଯାଇଥିଲା। ରାସ୍ତା ସଂକୀର୍ଣ୍ଣ ଥିବାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା କଷ୍ଟକର ହୋଇପଡ଼ିଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଉତ୍ତରପ୍ରଦେଶର ଆମେଠିରେ ପୋଲିସର ଏନକାଉଣ୍ଟର। ପୋଲିସ ନିକଟରୁ ବନ୍ଧୁକ ଛଡ଼ାଇ ପୋଲିସ ଉପରକୁ ଗୁଳି ଚଳାଇଲା ଅଭିଯୁକ୍ତ। ଜବାବରେ ପୋଲିସ ମଧ୍ୟ ଗୁଳି ଚାଳନା କରିଥିଲା। ଏଥିରେ ଅଭିଯୁକ୍ତ ଜଣକ ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନବରାତ୍ରିରେ ଚଳଚଞ୍ଚଳ ଗୁଆହାଟୀର କାମାକ୍ଷା ମନ୍ଦିର। ସକାଳୁ ସକାଳୁ ଶତାଧିକ ଶ୍ରଦ୍ଧାଳୁ ମନ୍ଦିରରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ବର୍ଷା ପାଗ ଥିବା ସତ୍ତ୍ୱେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ବିଭିନ୍ନ ମାନସିକ ନେଇ ଶ୍ରଦ୍ଧାଳୁମାନେ ମାଙ୍କ ନିକଟକୁ ଧାଇଁ ଆସିଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଦମୋହ ଜଳପ୍ରପାତ। ଏହାର ସୁଉଚ୍ଚ ଝରଣା ପର୍ଯ୍ୟଟକଙ୍କୁ ବାନ୍ଧି ରଖୁଛି। ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଜଳପ୍ରପାତରେ କିନ୍ତୁ ହୋଇନି ବିକାଶ। ଏହି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଦାବି କରିଛନ୍ତି ଉଭୟ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା। ଘନ କୁହୁଡ଼ିର ଚାଦରରେ ଢାଙ୍କି ହେଲା କରଞ୍ଜିଆ ଏବଂ ଆଖପାଖ ଅଞ୍ଚଳ। ମାତ୍ର 50ରୁ 100 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଲା ରାସ୍ତାଘାଟ। ଯାନବାହନ ଚଳାଚଳ ବାଧାପ୍ରାପ୍ତ, ଜନଜୀବନ ଅସ୍ତବ୍ୟସ୍ତ। ବିଶେଷ କରି ଉପଖଣ୍ଡର ରରୁଆଁ, ସୁକ୍ରୁଳି ଅଞ୍ଚଳରେ କୁହୁଡ଼ିର ମାତ୍ରା ଅଧିକ ରହିଛି। ରାଜ୍ୟର ସମସ୍ତ ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଛି। କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କୁ ଆଜି ତ୍ରିପୁରା ମୋହିନୀ ବେଶରେ ସଜ୍ଜିତ କରାଯାଇଛି। କୋଣାର୍କ ପୁରୀ ବେଳା ମାର୍ଗ ସ୍ଥିତ ପବିତ୍ର କୁଶଭଦ୍ରା ନଦୀରେ ମୁହାଣ ନିକଟରେ ଅବସ୍ଥିତ ରାଜ୍ୟର ଅଷ୍ଟ ଶକ୍ତି ପୀଠ ମଧ୍ୟରୁ ଅନ୍ୟତମ ମା ରାମଚଣ୍ଡୀଙ୍କ ପୀଠ। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ବ୍ୟବହୃତ ଘିଅର ମାନ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ ନୃସିଂହ ପ୍ରସାଦ ପତ୍ରୀ। ଗୁରୁବାର ଦିନ ଦ୍ୱିପ୍ରହର ଧୂପ ପାଇଁ ପ୍ରସ୍ତୁତ ପ୍ରସାଦରେ ବ୍ୟବହାର ହୋଇଥିବା ଘିଅରୁ ଦୁର୍ଗନ୍ଧ ବାହାରିଥିବା ନେଇ ଦେବୋତ୍ତର କାର୍ଯ୍ୟାଳୟରେ ସେ ଅଭିଯୋଗ କରିଥିଲେ। ଲୁଟେରାଙ୍କ ଟାର୍ଗେଟରେ ଏବେ ମନ୍ଦିର। ଶେଷରେ ମନ୍ଦିର କବାଟ ଭାଙ୍ଗି ମନ୍ଦିର ଭିତରୁ ସିଦ୍ଧ ମହାବୀରଙ୍କ ଅଳଙ୍କାର ଚୋରି କଲେ ଲୁଟେରା। ପୁରୀ ଜିଲ୍ଲା ନୟାହାଟ ଫାଣ୍ଡି ଅନ୍ତର୍ଗତ ଜଙ୍ଗଲ ବୋରି ପଞ୍ଚାୟତ ମଧୁବନ ଗାଁରେ ଥିବା ସିଦ୍ଧ ମହାବୀର ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଲୁଟେରା ମନ୍ଦିର ଫାଟକ ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷ ଚୋରି କରିନେଇଛନ୍ତି। ଆଜି ଆଶ୍ୱିନ ଚତୁର୍ଥୀ ତିଥିରେ ମା ସୁରେଶ୍ୱରୀ ଷୋଡ଼ଶୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଗତକାଲି ତାରା ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ଚତୁର୍ଥ ଦିନରେ ଷୋଡ଼ଶୀ ବେଶ ଧାରଣ କରିଛନ୍ତି। ସେହିପରି ମନ୍ଦିର ପରିସରରେ ଚଣ୍ଡୀ ଯଜ୍ଞ ମଧ୍ୟ ଆରମ୍ଭ ହୋଇଯାଇଛି। 9 ଦିନ ଧରି ଏହି ଯଜ୍ଞ ହେବାକୁ ଥିବା ବେଳେ ଭକ୍ତ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଲାଗିଛି। କାକଟପୁର ମଙ୍ଗଳାଙ୍କ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ମାଙ୍କର ବିଗ୍ରହକୁ 108 କୁମ୍ଭାଭିଷେକ ଜଳସ୍ନାନ ପରେ ଅଖଣ୍ଡ ଦୀପ ଜଳାଇ ଆରମ୍ଭ ହୋଇଥିଲା ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ଦଶହରା ପର୍ଯ୍ୟନ୍ତ ବିଭିନ୍ନ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ମା କଲାକଲି ବେଶ ଧାରଣ କରିଥିଲେ।
କଟକରେ ରାବଣ ପୋଡ଼ିରେ ହେବ ନାହିଁ ବାଣ ପ୍ରତିଯୋଗିତା, ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କେବଳ ପରିବେଶ ଅନୁକୂଳ ରଙ୍ଗୀନ ବାଣ ବ୍ୟବହାର ପାଇଁ ଆଡଭୋକେଟ୍ କମିଟି ପ୍ରସ୍ତାବ ଦେଇଛନ୍ତି। ରାବଣ ପୋଡ଼ି ପାଇଁ ବାଲିଯାତ୍ରା ତଳପଡ଼ିଆରେ ସମସ୍ତ ପ୍ରକାର ବ୍ୟବସ୍ଥା 10 ତାରିଖ ଭିତରେ ଯୋଗାଇ ଦେବାକୁ ସିଏମ୍ସି ଜିଲ୍ଲା ପ୍ରଶାସନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାରା ରାଜ୍ୟରେ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ପ୍ରଥମ ପର୍ଯ୍ୟାୟରେ ଯାଜପୁର ଜିଲ୍ଲା କୋରି ନିର୍ବାଚନ ମଣ୍ଡଳୀ ରସଲପୁର ଜୋନ୍ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀମାନେ ମଧୁବନ ହିଙ୍ଗୁଳା ପଡ଼ିଆଠାରୁ ଏକ ବିଶାଳ ପଦଯାତ୍ରାରେ ବାହାରିଥିଲେ। ବିଜୁ ଜନତା ଦଳ ପକ୍ଷରୁ ଖୁଣ୍ଟୁଣି ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ଆଠଗଡ଼ ବିଜେଡି। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସମ୍ପାଦକ ରଞ୍ଜନ ଜେନାଙ୍କୁ ପୋଲିସ ଉଠାଇ ଆଣିବାକୁ ନେଇ ବିରୋଧ ପ୍ରଦର୍ଶନ। ବିଜେପି କର୍ମୀଙ୍କୁ ଗିରଫ ଏବଂ ରଞ୍ଜନ ଜେନାଙ୍କୁ ଛାଡ଼ିବା ଲାଗି ଦାବି କରି ବିଜେଡି ପକ୍ଷରୁ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।